ଗୋପୀ ବୁଢ଼ା କାହିଁ ଗଲା ହୋ? ଇଟା ତ ତାକର ଘରେ। ଗୋପୀଚାନ୍ଦ ଅଛନ୍ କେ? ଗୋପୀଚାନ୍ଦ ଅଛନ୍ କେ?
ମହାରାଜ, ମୁନି ମହାରାଜ ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ପୁତ୍ରବତୀ ଭବ। ତମେ କିଏ ହୋ?
ମୁଇଁ ଗୋପୀଚାନ୍ଦର ପିଲା ହୀରାଚାନ୍ଦ।
ତମର ବାପା କାହିଁ ଗଲେ?
ମହାରାଜ, ଆଉ ନେଇ କହନ୍ ନା ମୁନି ମହାରାଜ, ମୋର ବୁଆ 2 ବର୍ଷ ହେଲା ମରିଗଲା ନା।
ମରିଗଲେ?
ଆଉ ତାର ସାଙ୍ଗେ ସାଙ୍ଗେ ମୋର ମା ବୁଢ଼ୀ ଗୋଟେ ବି ଥିଲା, ସେ ମଧ୍ୟ ଆମକୁ ଶୋକ ସାଧରେ ଭସାଇ ଦେଇକରି ଚାଲିଗଲା। ଭଗବାନ କେଡ଼େ ନିଷ୍ଠୁର ମହାରାଜ, ଭଗବାନ କେଡ଼େ ନିଷ୍ଠୁର ଦେଖନ୍।
ମହା ମୁସ୍କିଲ କଥା ହୋ। ବୁଢ଼ା ବୈକୁଣ୍ଠ ଯିମି ବୋଲୁଥିଲା, କେତେ ଇଚ୍ଛା ଥିଲା, ବୁଢ଼ା ମରିଗଲା, ମହା ମୁସ୍କିଲ କଥା ହୋ। ତ ଗଲା କେନ୍ ଆଡ଼େ ମୁଇଁ ଛନେ ଦେଖସି ଟିକେ। ଏ ଗୋପୀଚାନ୍ଦ କାହିଁ ଗଲେ ଟିକେ ଦେଖସି ହୋ। ଓ, ଇଟା ତ ସେ ଗୋପୀଚାନ୍ଦ ହେ। ଓଏ ହୋ ଗୋପୀଚାନ୍ଦ, ଚାଲ ମହାପୁରୁ ଦେଖି ଯିବୁ, ବୈକୁଣ୍ଠ ଯିବ କେଜେ।
ଆର୍ ଗୋଟେ ସମସ୍ୟା,
ଆର୍ କେ ସମସ୍ୟା ହେଲା ହୋ?
ଧନ ସମ୍ପତ୍ତି ଠିକ ଲୋକ ଗୋଟେ ନେଇ ମିଲନେ ହୋ।
ଆଚ୍ଛା,
ହେମନକେ ସୁପି ଥିତି ଆର୍ ଯେତି ବୋଲୁଛେ। ଟିପା ଟିପା ସୁନା ଆରୁ ଯେତେ ରୂପା ଅଛି, କେନ୍ ଯଦି ଚମ୍ପଟ ମାରିଦେଲେ କେନ୍ତା କରବି? ହେଥିର୍ ଲାଗି ସାପ ହେଇକରି ଜଗିଛେ ମହାପ୍ରଭୁ।
ମହା ମୁସ୍କିଲ କଥା ହୋ। ମାନେ ଥିଲ ମାନେରୁ କୁକୁର ହେଲା, କୁକୁର ସାପ ହେଲା, ଜନ୍ମ ହେଲ ନା ହୋ। ତମକେ ଏମିତି ତମର ପିଲା ଟୁକିଲର ଧନ ସମ୍ପତ୍ତି ଛାଡ଼ବା ଲାଗି ଇଚ୍ଛା ନାଇଁ ଲାଗବାର କେ?
ହଇ।
ରହ, ମୁଇଁ ଡାକୁଛେ। ବାବୁ ହୀରାଚାନ୍ଦ, ବାପା ଯେତେ ଟଙ୍କା ପତର ରଖିଥିଲେ ଯେ ଜାଣସ ତମେ?
ନେଇ ମୁନି ମହାରାଜ, କେନ୍ ଲୋକେ ରଖିଦେଇଛି ଯେ ତ ଆମକେ ବି ନେଇ ଜାନିବ କେନ୍ ଲୋକେ ତୁପି ଦେଇଛି, କେନ୍ ଲୋକେ କରିଛି ଯେ ମହାରାଜ।
ମୁଇଁ ଜାନିଛେ ବାବୁ।
ସତେ କା ମହାରାଜ?
ହେ ଗୋ ମା, ତମକେ ଦରକାର କେ?
ଏ ବୁଆ,
ତମର ଶ୍ୱଶୁର କିଛି କିଛି କହିଥିଲେ କେ?
ବୁଆ ମାରଲେ ମାରମୁ ପଛେ ଆମକେ ଟଙ୍କା ଦରକାର।
ଟଙ୍କା ଦରକାର ହେ ତମର ଶ୍ୱଶୁର।
ମହାମୁନି,
ଚାଲ ମୋର ପଶେ ଆସ, ମୋର ପଛ ପଛ ଆସ।
ମହାମୁନି,
କେନ୍ ବାଟେ, କେନ୍ ବାଟେ ମହାରାଜ, କେନ୍ ବାଟେ?
ଇ ବିନ ମୁଢ଼ିନେ କୁଳୁଆ ବୋଲେ ଜାଣିଲ କେ? ଟଙ୍କା ସୁନା ରୂପା ସବ ରଖିଛନ୍ ତମର ଶ୍ୱଶୁର ଇନେ ତମର ଘରର।
ସତ୍ କଥା କହୁଛ ମୁନି ମହାରାଜ?
କିନ୍ତୁ ଗୋଟେ କଥା ଏ ଦେଖ, ତମର ଶ୍ୱଶୁର ସାପ ହେଇକରି ଜଗିଛେ ସେ ଜାଗାତେ।
ଆମର ଶ୍ୱଶୁର ସାଫି କରି ଜଗିଛନ୍।
ସାପକେ ଯଦି ଜୀବନ ଭର ଯଦି ପାର କରିଦବ ବୋଲେ ଟଙ୍କା ହଡ଼ା କରବ। ସେ ସାପ ତମର ବୁଆ ଏ ମାତ୍ରକେ ତମର ଶ୍ୱଶୁର ଗୋ।
ଏ ବୁଆ, ମାରଲେ ମାରମୁ ପଛେ ଆମକେ ଟଙ୍କା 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 ଦରକାର।
ତମର ଶ୍ୱଶୁରକେ ମାରବ କେ?
अब ଆମେ ଟଙ୍କା ଦରକାର।
ମହାମୁନି,
ତମର ବୁଆକେ ମାରବ କେ ହୋ?
ମାରଲୁ ମାରମୁ ପଛେ ଆମକେ ଟଙ୍କା ଦରକାର, ସବୁ ସୁନା ରୂପା ଦରକାର।
ମହାମୁନି, ମହାମୁନି, ଆର୍ ଗୋଟେ କଥା।
ଚାଲ ହେନ୍ତି ହେଲେ ଇଆଡ଼କେ ଆସ।
ମହାମୁନି, ଆର୍ ଗୋଟେ କଥା। ମୁଇଁ ମୋର୍ ବୁଢ଼ୀ ପୁଅ ଗୋଟେ ଜନ୍ମ କଲା, ମକେ ଯଦି ସେ ଟାଇମ୍ ନେ ପଚରେଇଥିତା, ମୋର୍ ବୁଆ କେନ୍ତା ଅଛି, ମୋର୍ ମା କେନ୍ତା ଅଛି, ଧନ ସମ୍ପତ୍ତି ଆର୍ କାହାକେ ସୁବିଥିତି, କାହାକେ ଯେ କୁକୁରି ଦିତି, ସାପ ଦିତି, ସେ ମକେ ଦି କରି ଥିତି। ମହାମୁନି, ତମେ ଉପାୟ ବତା ମୋର୍ ପୁଅ ବୋ କି।
ବର୍ତ୍ତମାନ ଆର କିଛି ସମୟ ନାହିଁ ସମକେ, ବହୁତ ସମୟ ଧରିକି ତମକେ ସମୟ ଦିଆ ହେଲା, 5-5 ବର୍ଷ 5-5 ବର୍ଷ ବୋଲିକରି ତମେ ଜଞ୍ଜାଲ ନେ ଘାଟି ହେଇଗଲ ଗୋପୀଚାନ୍ଦ।
ହଏ ମହାମୁନି।
ମାନେ ଥିଲ ମାନେରୁ କୁକୁର ହେଲ, କୁକୁରରୁ ସାପ ହେଇଗଲ। ବର୍ତ୍ତମାନ ଆର ତମର ରକ୍ଷା ନେ ନା, ତମର ପୁଅ ବହ ତମକେ।
ମହାମୁନି, ମୁଇଁ ଧନ ଲୋଭ କଲି ମହାମୁନି।
ଯାଅ ବାବୁ ଯା, ଏ ଗୋଇତି ଧରାର ଯା ଖୁଲ, ଆଗେ ସାପ କେ ଜଡ଼ା ଧରାର ଆନିକରି ମାରିଦେ, ତାରପରେ ଯେଗୁলো ଟଙ୍କା ପାଇବ ନେଇ ଯା।
ଏ ବୁଆ, ନେ ପିଟ ରେ। ଏ ବୁଆ, ନେ ପିଟ।
ଏତେ ନିଅ।
ମହାମୁନି, କେନ୍ତାଟା ବୁଆ ଆର୍ ପିଟ ବୋଲୁଛେ ବୁଆ। ଏ ବୁଆ, କେନ୍ ବାଟ ଯିବି?
ଠୋକ ଆର୍ କାଇଁଟା ଦେଖଲ ଏଇଟା ଆରୁ।
ଏ ରେ ମା, ଏ ବୁଆ, ଓ ଏ ବୁଆ, ଆରେ ଏ ଗୁରୁଜୀ, ଆ ଏ ବୁଆ, ମଲା ପରେ ବି ଆ ଆ ଆ।
ବର୍ତ୍ତମାନ ଗୋପୀଚାନ୍ଦ, ତମର ସଂସାର ପ୍ରତି ତମର ଏତିକି ଲାଳସା ରହିଗଲା ଯେ ତମେ କେବେ ବି ସମୟ ବିତିଗଲା, କିନ୍ତୁ ସମୟ ଆଜି ଯିବି କାଲି ଯିବି ବୋଲିକରି ତମକେ ସମୟ ନାଇଁ ହେଲା। କିନ୍ତୁ ଯାହା ବି ତମର ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା ବୈକୁଣ୍ଠ ଯିବାର ଲାଗି, ସେଥିର୍ଲାଗି ମୁଇଁ ତମକେ ମୋର କୃପା ଆଶୀର୍ବାଦ କରୁଛେଁ। ଚାଲ, ତମକେ ମୁଇଁ ତମର ଇ ଆତ୍ମାକେ ଧରିକରି ମୁଇଁ ବୈକୁଣ୍ଠ ଯାଉଛେଁ। ଜୟ।